ଓଡ଼ିଶାର ଚାଷୀମାନେ ବର୍ତ୍ତମାନ ଭାରତବର୍ଷରେ ସବୁ ଚାଷୀମାନଙ୍କ ଠାରୁ ଦ୍ୱିତୀୟ ଗରିବ ରାଜ୍ୟ। 60 ଭାଗ ଲୋକ ଯେଉଁ ଓଡ଼ିଶାର ଚାଷୀ, ସେମାନଙ୍କର ଆର୍ଥିକ ପରିସ୍ଥିତି ଯଦି ପରିବର୍ତ୍ତନ ନ ହେବ, ଓଡ଼ିଶାର ବିକାଶ ସମ୍ଭବ ହେବ ନାହିଁ। ଭାରତବର୍ଷରେ ଇଏ ଏକ ନୂଆ ଚାଷୀ ସଂଗଠନ କରାଗଲା, ଭାରତୀୟ କିଷାନ ସଂଗଠନ ଚାଷୀ ସୁରକ୍ଷା ଅଭିଯାନ, ଇଏ ନୂଆ ହେଲା। ମୁଁ ତାର ସର୍ବଭାରତୀୟ ସଭାପତି ଅଛି। ଓଡ଼ିଶା ଶାଖାର ଆଜି ପ୍ରଥମ ସମ୍ମିଳନୀ ହେଲା। ଚାଷୀମାନଙ୍କର ବିଭିନ୍ନ ସମସ୍ୟା ରହିଛି। ଓଡ଼ିଶାର ଚାଷୀମାନେ ବର୍ତ୍ତମାନ ଭାରତବର୍ଷରେ ସବୁ ଚାଷୀମାନଙ୍କ ଠାରୁ ଦ୍ୱିତୀୟ ଗରିବ ରାଜ୍ୟ। ଚାଷୀ 5000 ପରିବାର, ଚାଷୀ ପରିବାର 5112 ଟଙ୍କା ସରକାରୀ ହିସାବରେ ମାସିକ ଆୟ ବୋଲି କୁହାଯାଉଛି। ଏ ହେଲା ଆମ ଝାଡ଼ଖଣ୍ଡ ଆମ ତଳେ ରହିଛି, ଆମେ ସଭା ତଳେ ଅଛେ। ଓଡ଼ିଶା ଚାଷୀ ତାଙ୍କର ନିଜସ୍ୱ ଆୟ ଭାରତବର୍ଷର ଧନୀ ଯେଉଁ ପାଞ୍ଚଟି ରାଜ୍ୟ ଚାଷୀ, ଧନୀ ରାଜ୍ୟ ନୁହେଁ, ଅଧିକ ଉପକୃତ ଚାଷୀ ଯେଉଁମାନେ ଟିକେ ଭଲ ସ୍ୱଚ୍ଛ ଚାଷୀ, ପଞ୍ଜାବ, ହରିୟାଣା ବୋଲି, ତାଙ୍କର ମାସିକ ଆୟ 18,000 ଟଙ୍କାରୁ 22,000 ଟଙ୍କା। ତେଣୁ 2037 ମସିହାରେ ରାଜ୍ୟ ସରକାରଙ୍କ ଯେଉଁ କଳ୍ପନା, ନୂଆ ଉତ୍କଳ ଓଡ଼ିଶା ତିଆରି କରିବା, 60 ଭାଗ ଲୋକ ଯେଉଁ ଓଡ଼ିଶାର ଚାଷୀ, ସେମାନଙ୍କର ଆର୍ଥିକ ପରିସ୍ଥିତି ଯଦି ପରିବର୍ତ୍ତନ ନ ହେବ, ଓଡ଼ିଶାର ବିକାଶ ସମ୍ଭବ ହେବ ନାହିଁ। ଆମେ ସୌଭାଗ୍ୟ ଯେ ଆମର ଖଣି ଖାଦାନ ଦେଶର 22 ଭାଗ ରହିଛି, ଜଳ ସମ୍ପଦ ଆମର 10 ଭାଗରୁ ଅଧିକ ରହିଛି। ଆମେ ଜନସାଧାରଣ 4 ଭାଗରୁ କମ୍, ଆମର ଭୌଗୋଳିକ ପରିଚୟ ମଧ୍ୟ 4 ଭାଗରୁ କମ୍ ଚାଷ ଜମି। ଏତେ ପ୍ରାକୃତିକ ସମ୍ପଦ ଥାଇକିରି ମଧ୍ୟ ଆମେ ସବୁଠାରୁ ଗରିବ ରାଜ୍ୟ। ଆମେ ଧାନ ଚାଷ ଯେଉଁଠି ଗରିବ ଦେଇକି ସାରା ବିଶ୍ୱ ପନିପରିବା ଭଣ୍ଡାର ଓଡ଼ିଶାରେ ନାହିଁ। ସରକାର 58ଟି ଶୀତଳ ଭଣ୍ଡାର ପାଇଁ କହିଥିଲେ, ଗୋଟିଏ ଏପର୍ଯ୍ୟନ୍ତ କରିନାହାନ୍ତି। ଶୀତଳ ଭଣ୍ଡାର ନାହିଁ, ଆଳୁ ପନିପରିବା ରଖିବେ କେଉଁଠି? ଆଖୁ ଚାଷ କରିବା ପାଇଁ କୁହାହେଉଛି ଅଧିକ ଆୟ ହେବା ପାଇଁ, ଗୋଟିଏ ଚିନିକଳ ନାହିଁ ରାଜ୍ୟରେ। କପା ଚାଷ କରିବା ପାଇଁ କୁହାହେଉଛି ଅଧିକ ଆୟ ପାଇଁ, ଗୋଟିଏ କପା କଳ ନାହିଁ। ଝୋଟ ଚାଷ କରିବା ପାଇଁ କୁହାହେଉଛି, ଝୋଟ ଗୋଟିଏ ଆମର ନାହିଁ, କଳ ନାହିଁ ଓଡ଼ିଶାରେ। ଯେଉଁ ସବୁ ପଣସରେ ଆମେ ଦ୍ୱିତୀୟ ଉତ୍ପାଦନ ଓଡ଼ିଶା, ଆମ ପଣସ ମିଶନ ମଧ୍ୟ କେଉଁଠି ରହିଛି ଠିକଣା ନାହିଁ। ସେମିତି ଅନ୍ୟାନ୍ୟ ଯେଉଁ ସବୁ ପରିସ୍ଥିତି, ଆମେ ଯେଉଁ ସବୁ ଆମ୍ବ ହେଉ, ସପୁରୀ ହେଉ, ସପୁରୀ ମାଲକାନଗିରି, କୋରାପୁଟ ଜିଲ୍ଲାରେ ସପୁରୀ ଉତ୍ପାଦନ ହେଉଛି, ସବୁ ଅଭାବୀ ବିକ୍ରି ହେଉଛି। ସପୁରୀ, ଆମ୍ବ, ଅନ୍ୟାନ୍ୟ ଯେଉଁ ଫଳ ଜାତୀୟ ଯେଉଁଠିକି ତାର ସବୁ ଅନ୍ୟାନ୍ୟ ସବୁ କରିକିରି ତାର ସବୁ ରସରୁ ସବୁ ଆଜିକାଲି ସବୁ ବିଭିନ୍ନ ପ୍ରଡ଼କ୍ଟ ସବୁ ତିଆରି ହେଉଛି, ବଜାରରେ ବିକ୍ରି ହେଉଛି ସବୁ ସ୍କ୍ୱାସ୍ଠୁ ଆରମ୍ଭ କରି ବିଭିନ୍ନ ପ୍ରକାର। ଓଡ଼ିଶାରେ ଗୋଟିଏ ନାହିଁ। ତେଣୁ ଏସବୁ ଓଡ଼ିଶାରେ କରିବାକୁ ହେଲେ, ସରକାର ଏଥିପାଇଁ ସବୁ କରିବାକୁ ହେଲେ ଲୋକମାନଙ୍କର ଯେଉଁ ଆର୍ଥିକ ବିକାଶ ହେଇପାରିବ, ଚାଷଠୁ ଅନ୍ୟାନ୍ୟ ଚାଷ କରିବା ପାଇଁ ସେମାନେ ବାଧ୍ୟ ହେବେ, ଉତ୍ସାହିତ ହେବେ।
ଚାଷୀମାନଙ୍କୁ କୁହାଯାଉଛି କି ବର୍ତ୍ତମାନ ସରକାର କହୁଛି କି ସବୁ ଚାଷୀମାନଙ୍କର ଧାନ ଅଲରେଡ଼ି ମଣ୍ଡିରୁ ଉଠି ସାରିଲାଣି, କିନ୍ତୁ ଏବେ କୋଉଠି ନା କୋଉଠି ଦେଖାଯାଉଛି ମାନେ ଧାନ ମଣ୍ଡି ଏଯାଏଁ ବି ଚାଷୀମାନଙ୍କର ଉଠିନି, କିନ୍ତୁ ସରକାର କହୁଛି ସମସ୍ତ ମଣ୍ଡିରୁ ଧାନ ଉଠି ସାରିଲାଣି।
ଦେଖ, ସରକାର ନିଜେ ମୁଖ୍ୟମନ୍ତ୍ରୀ କ'ଣ କହିଛନ୍ତି ଦେଖନ୍ତୁ। ଦେଶର ଧାନ ଉତ୍ପାଦନ କେତେ ହେଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି, କେତେ ତାଙ୍କର ସେମାନେ ଧାନ ଆମଦାନୀ ବା କିଣିଛନ୍ତି ସେଟା ସେମାନେ କୁହନ୍ତୁ, ସେ ତ ଜାଣିପାରିବେ ଧାନ ଅଛି କି ନାହିଁ। ଏଥିରେ ତ 30 ଲକ୍ଷ ମିଲିୟନ ଟନ୍ରୁ ଅଧିକ ଧାନ ଯେଉଁଟାକି ଚାଷୀମାନଙ୍କ ପାଖରେ ରହିଛି, କିଣାଯାଇପାରିନାହିଁ ସରକାରୀ ହିସାବରେ ନିଜେ ମୁଖ୍ୟମନ୍ତ୍ରୀ ଯେଉଁଟା କହିଛନ୍ତି। ଏବଂ ରବି ଚାଷ ପଶ୍ଚିମ ଓଡ଼ିଶାରେ ହେଇଗଲାଣି, ରବି ଚାଷ ପାଇଁ ଏପର୍ଯ୍ୟନ୍ତ ଟୋକନ ଦିଆଯାଇ ନାହିଁ। ପଶ୍ଚିମ ଓଡ଼ିଶାର ଚାଷୀମାନେ ବର୍ତ୍ତମାନ ଆନ୍ଦୋଳନ କରୁଛନ୍ତି ଯେ ରବି ଚାଷ ତାଙ୍କର ଆଗୁଆ ହୁଏ, ଉପକୂଳ ଭିତରେ ପଛରେ ହୁଏ, ତାଙ୍କର ରବି ଚାଷ ହେଇସାରିଲାଣି, ଏପର୍ଯ୍ୟନ୍ତ ଧାନ କିଣିବା ପାଇଁ ସରକାରଙ୍କର ବ୍ୟବସ୍ଥା ନାହିଁ। ଝାରସୁଗୁଡ଼ାଠୁ ଆରମ୍ଭ କରି ବଲାଙ୍ଗୀର, ବିଭିନ୍ନ ପଶ୍ଚିମ ଓଡ଼ିଶା, ସମ୍ବଲପୁର ବଗେରେ, ବରଗଡ଼ ବଗେରେ ସେ ଚାଷୀମାନେ ଆନ୍ଦୋଳନ କଲେଣି। ତେଣୁ ସରକାର ଯେତିକି ଯେଉଁ କରିଛନ୍ତି 3100 ଟଙ୍କା, ଏଥିରେ ଚାଷୀ କେହି ଜଣେ ବିକୁନାହାନ୍ତି, ଜଣେ ବି ଚାଷୀ ବିକୁନାହାନ୍ତି। 6 କିଲୋରୁ 12 କିଲୋ ପର୍ଯ୍ୟନ୍ତ ଆମ ଉପକୂଳବର୍ତ୍ତୀ ଜିଲ୍ଲାରେ 12 କିଲୋ କଟଣୀ ଛଟଣୀ ହେଉଛି। ମିଲରମାନେ ଆନ୍ଦୋଳନ କରି ସରକାରକୁ ଧମକାଉଛନ୍ତି। ଯେହେତୁ ଚାଷୀମାନେ ସଂଗଠିତ ନୁହେଁ, ଏକାଠି ନୁହେଁ, ଏମାନଙ୍କ କଥା ସରକାର ଶୁଣୁନାହାନ୍ତି। ତେଣୁ ଏ ପରିସ୍ଥିତିରେ ଧାନ ଏବେ ବି ଚାଷୀମାନଙ୍କ ପାଖରେ ରହିଛି। ଯେଉଁମାନେ ସବୁ ଜମିର ମାଲିକ ନୁହନ୍ତି, ଭାଗ ଚାଷୀ, ସେମାନଙ୍କୁ ସରକାର ଟୋକନ ଦେଇନାହାନ୍ତି। ଯେଉଁମାନେ ଜମିର ମାଲିକ ସେମାନେ ଭାଗ ଚାଷୀ ବୋଲି ୟାଙ୍କୁ ପ୍ରମାଣପତ୍ର ଦେଉନାହାନ୍ତି।
ତେଣୁ ସେମାନଙ୍କ ଧାନ ସେମାନେ କେଉଁଠି ବିକିବେ? ଏ ତ ବଳିଯାଇଛି। ଏ ତ ମୁଖାମୁଖି ଭାବରେ ଭାଗ ଚାଷୀମାନଙ୍କୁ ଯେଉଁମାନେ ଜମିର ମାଲିକମାନେ ଟୋକନ ପ୍ରମାଣପତ୍ର ଦେଉନାହାନ୍ତି, ସରକାର ଭାଗ ଚାଷୀମାନଙ୍କୁ କିଣିବା ପାଇଁ ବ୍ୟବସ୍ଥା କରିନାହାନ୍ତି, ତେଣୁ ଧାନ ତ ରହିଲା। ଭାଗ ଚାଷୀ ତ ଅଧିକ, ଚାଷୀମାନେ ଯେଉଁ ପ୍ରକୃତ ଚାଷୀଠୁ ଭାଗ ଚାଷୀ ଅଧିକ ଦେଶରେ, ରାଜ୍ୟରେ। ତେଣୁ ବହୁତ ଚାଷ ରହିଛି। ଏବେ ଚାଷୀମାନଙ୍କଠୁ ଆମର ଯେଉଁମାନେ ଆସିଛନ୍ତି, 1500 1600 ଟଙ୍କାରେ ପ୍ରାଇଭେଟ୍ ଲୋକ କିଣୁଛନ୍ତି ବୋଲି କହୁଛନ୍ତି। ମୋ ପାଖେ 1800 2100 ଟଙ୍କା ଥିଲା, କିନ୍ତୁ ଏଠି ଚାଷୀମାନେ ନିଜେ କହୁଛନ୍ତି ଯେ 1500 1600 ଟଙ୍କାରେ ପ୍ରାଇଭେଟ୍ ଲୋକକୁ ସେମାନେ ଧାନ ବିକିବାକୁ ବାଧ୍ୟ ହୋଇଛନ୍ତି। ତେଣୁ ସରକାର ଯଦି ଧାନ କିଣୁଥାନ୍ତେ 31 ଟଙ୍କାରେ, ପ୍ରାଇଭେଟ୍ ଲୋକ 1500 1600 ଟଙ୍କାରେ କାହିଁ ବିକିବାକୁ ସେମାନେ ବାଧ୍ୟ ହେଉଥାନ୍ତେ? ତେଣୁ ଧାନ ରହିଛି ଏବଂ ଯେଉଁଟାକି ସରକାର କିଣୁନାହାନ୍ତି, ବ୍ୟବସ୍ଥା କରୁନାହାନ୍ତି, ବନ୍ଦ ହେଇଗଲାଣି, ଯେଉଁଟା ସରକାରଙ୍କର ଇଏ କରିବା କଥା। ତେଣୁ ସେଇଟାରେ ସବୁ ଧାନ ସବୁ ରହିଛି ସରକାର ପାଖେ।
ଏ ଯେଉଁ ସଭାରେ କ'ଣ ନିଷ୍ପତ୍ତି ନିଆଗଲା?
ସରକାରର ନିଷ୍ପତ୍ତି ନିଆଗଲା, ଚାଷୀମାନେ ଜାତି ଧର୍ମ ନିର୍ବିଶେଷରେ, ଦଳମତ ନିର୍ବିଶେଷରେ ସେମାନଙ୍କର ସମସ୍ୟାର ସମାଧାନ ପାଇଁ ଏକାଠି ହୁଅନ୍ତୁ। ସମସ୍ତେ ବର୍ତ୍ତମାନ ଏକାଠି ହେଲେଣି ଏବଂ ଚାଷୀମାନେ ଯଦି ଏକାଠି ନ ହେବେ, ତେବେ ସେମାନଙ୍କର ସମସ୍ୟାର ସମାଧାନ ହେବନି। ସବୁଠୁ ମିନିମମ୍ ଦାବି ହେଲା ଯାହା ମିନିମମ୍ ସପୋର୍ଟ ପ୍ରାଇସ୍, ସର୍ବନିମ୍ନ ଯେଉଁ ଧାର୍ଯ୍ୟ ଦିଆହେଇଛି, ତା'ର ଆଇନଗତ ଦରଜା ଦିଆଯାଉ, ଯାହାଫଳରେ କି ସରକାର ତ ସବୁ ଜିନିଷର ମିନିମମ୍ ସପୋର୍ଟ ପ୍ରାଇସ୍ କରିନାହାନ୍ତି। ଯେଉଁ ସବୁ ଧାନ, ଗହମ ଇତ୍ୟାଦି ଯେଉଁ ଉପରେ କରିଛନ୍ତି, ତା'ର ସରକାର ଯଦି କିଣୁନାହାନ୍ତି, ପ୍ରାଇଭେଟ୍ ଲୋକ ସରକାରୀ ତାକୁ ଆଇନଗତ ଦରଜା ଦେଲେ ପ୍ରାଇଭେଟ୍ ଲୋକ ମଧ୍ୟ ସେ ତାଠୁ କମ୍ ଦାମରେ କିଣିପାରନ୍ତି, କିଣିପାରିବେ ନାହିଁ। ତେଣୁ ଆଜି ଗୋଟିଏ ଜିନିଷ, ଚାଷୀ ଉତ୍ପାଦନର ମୂଲ୍ୟ ନାହିଁ। ଆଉ ଯେକୌଣସି ଜିନିଷ ବଜାରରେ ଲୋକ କିଣୁଛି, ତା'ର ଉତ୍ପାଦନ ତା'ର ଯିଏ ଶିଳ୍ପପତି ବା ଯିଏ କାରଖାନା ମାଲିକ, ଯିଏ ଉତ୍ପାଦନ ତିଆରି କରୁଛି, ସେ ନିର୍ଦ୍ଧାରଣ କରୁଛି, ସରକାର ନିର୍ଦ୍ଧାରଣ କରୁନାହାନ୍ତି। ଚାଷୀ ଉତ୍ପାଦନ ସରକାର ନିର୍ଦ୍ଧାରଣ କରୁଛନ୍ତି କମ୍ ଦାମରେ ଏବଂ ସବୁ ଜିନିଷ ସେ କିଣୁନାହାନ୍ତି। ତେଣୁ ଇଏ ବହୁତ ଅସୁବିଧା ରହିଛି ସରକାରଙ୍କର। ତେଣୁ ଦାବି ହେଲା, ମୁଖ୍ୟ ଦାବି ବର୍ତ୍ତମାନ ଦେଶରେ ଆନ୍ଦୋଳନ ଯେଉଁ ଚାଲିଛି ବର୍ଷ ବର୍ଷ ଧରି, 700ରୁ ଅଧିକ ଚାଷୀ ମୃତ୍ୟୁବରଣ କଲେଣି, ସେମାନଙ୍କର ଦାବି ହେଲା ଯେ ତୁମେ ମିନିମମ୍ ସପୋର୍ଟ ପ୍ରାଇସ୍ ପ୍ରତ୍ୟେକ ଯେଉଁ କୃଷିଜାତ ଦ୍ରବ୍ୟ ଉପରେ ମିନିମମ୍ ସପୋର୍ଟ ପ୍ରାଇସ୍ କର, ତାର ନିର୍ଦ୍ଧାରଣ କର ଏବଂ ୟାର ଆଇନଗତ ଦରଜା ଦିଅ, ଚାଷୀମାନଙ୍କୁ ପେନସନ୍ ଦିଅ ଏବଂ ଚାଷୀମାନଙ୍କର ଯେଉଁ ସବୁ ସମସ୍ୟା ଅଛି, ଜଳସେଚନ ସହିତ ତାଙ୍କ ଜିନିଷ ବିକ୍ରି ସହିତ ଅନ୍ୟାନ୍ୟ ଯେଉଁ ସାମଗ୍ରୀ ସେ ବର୍ତ୍ତମାନ ସବୁ ନିର୍ଭରଶୀଳ ହୋଇଛନ୍ତି, ସାରଠୁ ଅନ୍ୟାନ୍ୟ କଥା, ତାକୁ ସୁଲଭ ମୂଲ୍ୟରେ ତାଙ୍କୁ ମିଳିବା ପାଇଁ ବ୍ୟବସ୍ଥା କର।